ମଉସା, ଦର୍ଶନ ସାରିକି ଆସିଲେ? ଆଁ?
ଇଏ ପୂର୍ବରୁ ଆମେ ଆଜ୍ଞା ଯେଉଁ ଋତୁ ଅନୁସାରେ ଯେଉଁ ଆମର ଚତୁର୍ମାସ ଦିନ ମାନକେ ନଦୀରେ ଡଙ୍ଗା ଧାର ପଡ଼ିଥିବ, ତିନି ଧାର ହେଇକି ଅଳ୍ପ ପାଣିରେ ଚାଲିବ, ପୁଣି ଭାର କାନ୍ଧେଇ ଠାକୁର ନୀତି ବାନ୍ଧି ଆସୁ। ଖରା ଦିନ ଟୋଟାଲ ବାଲି ଚାଲି ଯାଉ, ବର୍ଷା ଦିନ ଫୁଲ୍ ଡଙ୍ଗାରେ ଯାଉ, ଏମିତି ଆଜ୍ଞା।
ମାଲ ପାର୍ବତୀ ମା ରକ୍ଷା କର, ଉଦ୍ଧାର କର, ମାଲ ପାର୍ବତୀ ମା ଉଦ୍ଧାର କର।
ବସିବା 5-2 ମିନିଟ୍।
ଆମ ଲୋକ।
ଏଇ ଗୁମ୍ଫାଟା ହେବାର କାରଣ ହେଉଛି ସବୁ ସାଧୁସନ୍ଥ ସନ୍ନ୍ୟାସୀମାନେ ଆସିଲେ ବସା ଉଠା କରିବା ପାଇଁ, ତାଙ୍କ ପାଇଁ ଏଇଟା ତିଆରି ହେଇଛି। ବର୍ତ୍ତମାନ ଆମେ ଆସିକି ସିଂହନାଥ ମନ୍ଦିର ପାଖରେ ରଖିଲୁ। ଏଠି ଗାଡ଼ି ରଖିକି ଆପଣମାନେ ଆସିଲେ ଚାଲିକି ଯିବେ। ଏଠୁ 2 କିଲୋମିଟର ଖଣ୍ଡେ ହେବ, କାରଣ ଏଠି ରଖିଲେ ଗାଡ଼ି ଫାଇନ୍ କାଟୁଛି ବୋଲି ସେଥିପାଇଁ ଗାଡ଼ି ଏଠି ରଖିକି ବ୍ରିଜର ସାଇଡ଼୍ରେ ରଖିକି ଆପଣମାନେ ଆସିଲେ ଯିବେ। ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ମହାନଦୀ। ଦେଖନ୍ତୁ, ପୁରା ଦେଖାଯାଉନି ଏଠୁ, ବହୁତ ଦୂରରେ ଦେଖାଯାଉଛି ସବୁ। ମଉସା, ଦର୍ଶନ ସାରିକି ଆସିଲେ? ଆଁ?
ପହଡ଼ ଖୋଲିଲାଣି।
ପହଡ଼ ଖୋଲିଲାଣି। ଆପଣ ଆସିଲେଣି କେବେଠୁ?
ସକାଳ ଆସିଲି, ଇଆଡ଼େ ଯାଇଥିଲୁ ଏଠିକି ଦେଖିବାକୁ ଭଟ୍ଟାରିକା।
ଭଟ୍ଟାରିକାରେ ଦେଖିକି ଆସିଲେ? ଆଁ? ଜୟ ଶ୍ରୀ ଜଗନ୍ନାଥ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଆପଣଙ୍କ ନାଁଟା?
ମୁଁ ଏ ସିଂହନାଥ ମନ୍ଦିର ପୂଜକ, ମୋ ନାଁ ଭାଗୀରଥ ରଣା। ମୁଁ ଏଇ ଆମ ସେବା ସଂଘର ସମ୍ପାଦକ ଅଛି।
ସିଂହନାଥ ହେବାର କାରଣ କ'ଣ?
ସିଂହନାଥ, ମୁଁ ଏଇ ମନ୍ଦିର ଐତିହ୍ୟ ବିଷୟରେ ଦୁଇ ତିନି ଶ୍ଲୋକ କହିଦେବି, ସେଇ ବିଷୟରେ ଆପଣ ବୁଝିଯିବେ ଏହାର ମାହାତ୍ମ୍ୟ ଏବଂ ମନ୍ଦିରର କ'ଣ ପାଇଁ ସିଂହନାଥ। ମହାନଦୀ ପୁଣ୍ୟଂ ସରିତ୍ ପ୍ରବାହ ଅନ୍ତରାଳ ସିଂହାଚଳ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତମହଂ ପ୍ରପଦେ। ପାଲାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଥଂ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଂ ଶୀତଲକ୍ଷ୍ମଣଞ୍ଚ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଆସିଲ ଲାଟେନ୍ଦୁ ନୃପାନୁ ଜନ୍ମା ଶ୍ରୀକେଶରୀ ବଂଶୋ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ବର ମଙ୍ଗରାଜେ ଶ୍ରୀସିଂହନାଥଂ ତମହଂ ପ୍ରପଦେ।
ଇଏ ତେଣୁ କେଶରୀ ବଂଶର କୀର୍ତ୍ତି, ଲଲାଟେନ୍ଦୁ କେଶରୀଙ୍କ ଅମଳ କୀର୍ତ୍ତି। ତେଣୁ ଜନମାନସରେ ପ୍ରବାଦ ଅଛି, ତେତେରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଏଇ ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୁଷିତ ଅବସ୍ଥା ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ସେଥିରୁ ଶୀତଳ ତା ସୀତାକୁଣ୍ଡ ନାମେ ନାମିତ। ତେଣୁ ଇଏ ହେଉଛି ତ୍ରେତୟା ଯୁଗ ଠାକୁର। ସେହି ସମୟରେ, ଏହି ବନବାସ ସମୟରେ ରାମଚନ୍ଦ୍ର ସ୍ଥାପନା କରିଥିଲେ ରାମନାଥଙ୍କୁ, ବୈଦେହୀ ସ୍ଥାନରେ ବୈଦ୍ୟନାଥଙ୍କୁ, ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ସିଂହନାଥ। ରାମ ଲକ୍ଷ୍ମଣ।
ବୈଦ୍ୟନାଥ କିଏ?
ବୈଦ୍ୟନାଥ ବୈଦେହୀ ସୀତା।
ସୀତା କରିଥିଲେ।
ସୀତା, ବୈଦେହୀ ସୀତା।
ବୈଦେହୀ।
ବୈଦ୍ୟନାଥ ହେଲେ ବୈଦେହୀ ସୀତା, ସେ ରାମନାଥ ହେଲେ ରାମଚନ୍ଦ୍ର, ଇଏ ଲକ୍ଷ୍ମଣ ହେଲେ ସିଂହନାଥ। ରାମ ଲକ୍ଷ୍ମଣ ସୀତା। ରାମଚନ୍ଦ୍ର ହେଲେ ଧୀର ସ୍ଥିର ଶାନ୍ତ, ଲକ୍ଷ୍ମଣ ସିଂହ ଭଳିଆ ପରାକ୍ରମୀ, ତାଙ୍କ ନାମ ଅନୁସାରେ ଇଏ ହେଲେ ସିଂହନାଥ।
ରାମ ଲକ୍ଷ୍ମଣଙ୍କର ସିଂହ।
ଲକ୍ଷ୍ମଣଙ୍କର କୀର୍ତ୍ତି ଇଏ ହେଲା। ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ ଇଏ ସିଂହନାଥ ଦେବ। ତେଣୁ ଲକ୍ଷ୍ମଣଙ୍କ ଯେହେତୁ ତାଙ୍କ ଦ୍ୱାରା ପୂଜିତ, ସିଏ ହେଲେ ସିଂହ ଭଳିଆ ପରାକ୍ରମୀ, ତାଙ୍କ ଆମ ନାମ ଅନୁସାରେ ଇଏ ହେଲେ ସିଂହନାଥ। ଏଠି ରାମନାଥ ହେଲେ ରାମଚନ୍ଦ୍ର ଧୀର ସ୍ଥିର, ତାଙ୍କ ନାମ ରାମନାଥ। ସେ ବୈଦେହୀ ହେଲେ ବୈଦ୍ୟନାଥ। ରାମ ଲକ୍ଷ୍ମଣ ସୀତା ତ୍ରିକୁଟ।
ଏଠି ଏବେ ତ ବ୍ରିଜ ହେଲା, ଆଗରୁ ଆପଣମାନେ ପୂଜା କରିବା
ଇଏ ପୂର୍ବରୁ ଆମେ ଆଜ୍ଞା ଯେଉଁ ଋତୁ ଅନୁସାରେ ଯେଉଁ ଆମର ଚତୁର୍ମାସ୍ୟ ଦିନ ମାନକେ ନଦୀରେ ଡଙ୍ଗା ଧାର ପଡ଼ିଥିବ, ତିନି ଧାର ହେଇକି ଅଳ୍ପ ପାଣିରେ ଚାଲିବ, ପୁଣି ଭାର କାନ୍ଧେଇ ଠାକୁର ନୀତି ବାନ୍ଧି ଆସୁ। ଖରା ଦିନ ଟୋଟାଲ ବାଲି ଚାଲି ଯାଉ, ବର୍ଷା ଦିନ ଫୁଲ ଡଙ୍ଗାରେ ଯାଉ, ଏମିତି ଆଜ୍ଞା ଠାକୁର ନୀତି।
ଏବେ ବ୍ରିଜ ହେବା ଫଳରେ ଆପଣଙ୍କୁ ସୁବିଧା।
ବ୍ରିଜ ହେବା ପରେ ଏପଟେ ଆସୁଛୁ ଆଜ୍ଞା।
ଆଗରୁ ଡଙ୍ଗାରେ।
ଆଗରୁ ଡଙ୍ଗାରେ ତ ହରିବୋଲ ହୁଳ ଗୋଟେ ଛୋଟ ହୁଲି କାଠରେ ଶଙ୍ଖା ମିଟୁ ଖେଳ ହେବ, ପ୍ରଭୁଙ୍କ ଆଶୀର୍ବାଦ ଆସିକି ପହଞ୍ଚୁ। 1988 ମସିହାରେ ବି ଠାକୁର ନୀତି।
ନୀତିକାନ୍ତି କ'ଣ ବଡ଼ ପର୍ବ?
ଠାକୁରଙ୍କ ଦୈନିକ ନୀତିକାନ୍ତି ତିନି ଧୂପ ପଞ୍ଚମକାଶ। ଆଉ ଠାକୁରଙ୍କ ମୁଖ୍ୟ ପର୍ବ ଏଇଠି ଗଲା ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଏବେ ଯୋଉ ସବୁ ପଡ଼ିଛି।
ହଁ, ବାସ୍। ପୂର୍ବରୁ ମକର ମହୋତ୍ସବ ମକର ସଂକ୍ରାନ୍ତି ରାଜୁଡ଼ା ସମୟରେ ଗୋଟେ ଦିନ ହେଉଥିଲା। ତାପରେ ଆମର ପ୍ରଶାସନ 3 ଦିନ କରାହେଲା। ଏଥର ବିଧାୟକ ଗୋଟେ ଦିନ ବଢ଼େଇ 4 ଦିନ ପର୍ଯ୍ୟନ୍ତ କରିଥିଲେ, 14, 15, 16।
ଏଠି ବଡ଼। ଆଉ ଏଠି ପ୍ରତ୍ୟେକ ଦିନ ଭୋଗ କ'ଣ ଲାଗେ?
ଦୈନିକ ତିନି ଧୂପ ପଞ୍ଚକବାସ ତ। ସକାଳ ହେଉଛି, ସକାଳୁ ବାବାଙ୍କ ପାଖରେ ଆଗ ସକାଳୁ ଠାକୁରଙ୍କ ଠି ଆମର ଜଳ ଲାଗି, ମାନେ ଜଳାଭିଷେକ, ଜଳ ଲାଗି ଅବକାଶ ଯେଉଁଟା ହେବ, ତାପରେ ଚନ୍ଦନ ଲାଗି, ବିଲ୍ୱଦଳ ଅର୍ପଣ, ତାପରେ ମଙ୍ଗଳା ଅର୍ପଣ, ମଙ୍ଗଳ ଆଳତୀ, ତାପରେ ବଲ୍ଲଭ ପୂଜା ହେବେ। ବଲ୍ଲଭ ପରେ ସକାଳ 7:30 ଘଟିକା ଠାକୁରଙ୍କର ପହିଲି ଖେଚୁଡ଼ି ତରକାରୀ ପୂଜା ହେବ ବାବାଙ୍କ ପାଖରେ। ତାପରେ ମଧ୍ୟାହ୍ନ ସମୟରେ ଦ୍ୱିପହରେ ଗୋଟେ ସମୟରେ ବାବାଙ୍କ ଏଇ ବର୍ତ୍ତମାନ ଯେଉଁ ଚାଲିଛି ଅନ୍ନ, ଖେଚୁଡ଼ି, କ୍ଷୀରି, ଏଣ୍ଡୁଳି, କାକେରା, କାଣ୍ଟି 7 ପ୍ରକାର ବାବାଙ୍କ ଅର୍ପଣ କରାଯାଏ। ଏବଂ ରାତ୍ର ସମୟରେ ପୁଣି ଉପରି ସନ୍ଧ୍ୟାବେଳକୁ ଆଳତି କରାହେଇ ପୁଣି ବଲ୍ଲଭ ପୂଜା ହେବ, ଆଳତି ହେବ। ପୁଣି ରାତିରେ ପୁଣି 8ଟା ବେଳକୁ ପୁଣି ଧୂପ ହେବ, ରାତିରେ ଦହି ଦଧିଅନ୍ନ ତରକାରୀ। ସେଥିପାଇଁ ସମସ୍ତ ସେବାୟତ ନିୟୋଜିତ ଅଛନ୍ତି ପୂଜା କାର୍ଯ୍ୟରେ ଏବଂ ସେବାୟତ ଯିଏ ଅଛନ୍ତି କ୍ଷୀର ଦହି ଦେଉଛନ୍ତି, ତାଙ୍କର ସ୍ୱତନ୍ତ୍ର ଅଛନ୍ତି। ଗୁଡ଼ିଆ ଜମି ଖାଉଛି ସେ ବି ମଧ୍ୟ ଦେଉଛି, ପାନିଆ ପାନ ବିଡ଼ିଆ ଜାଗିରି ଯିଏ ଖାଉଛି ସେ ବି ପାନ ଦେଉଛି। ଡଙ୍ଗା ଯିଏ ଚଲେଇବ, ଏବେ ଡଙ୍ଗା ବନ୍ଦ ହେଇ, ନହେଲେ ଡଙ୍ଗା ଚଲେଇବା ପାଇଁ ସେ ବି ଡଙ୍ଗା ଘାଟିଆ ଅଛି, ତାର ଜମି ଖାଉଥିଲା।
ଭଗବାନଙ୍କର ଯେତିକି ଜମି ସମସ୍ତଙ୍କର ଭାଗ ବଣ୍ଟା
22 ବାଟି ସମ୍ପତ୍ତି ଆମେ ଭୋଗ ଦଖଲ 84 ଏକର। ଆସ୍ତେ ଆସ୍ତେ ଏ ଜାଗା ଯେତିକି ଥିଲା କ୍ଷୀଣ ହେଇଗଲାଣି କାଳର କଳା ଯେଉଁ ଇଏ।
ମନ୍ଦିର ସକାଳୁ ଧୂପ କେତେବେଳେ ଆରମ୍ଭ ହେଉଛି? ପହଡ଼ ଖୋଲା ହେଉଛି?
ପହଡ଼ ଖୋଲା ହେଉଛି ଋତୁ ଅନୁସାରେ। ମକର ସଂକ୍ରାନ୍ତି, ମକର ମହୋତ୍ସବ ସ୍ୱତନ୍ତ୍ର ନୀତି ରାତି 3 ଘଟିକାରେ ଖୋଲିଥିବେ, ଅନ୍ୟ ଜାଗାରେ 5ଟା।
ପହଡ଼ ରାତିରେ ବନ୍ଦ ହେଉଛି କେତେବେଳେ?
4ଟା। 4ଟା, 8:30, 9।
8:30, 9। ନନା ସାଙ୍ଗରେ କିଛି ମନ୍ଦିର ବିଷୟରେ ଜାଣିଲୁ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ। ସିଂହନାଥଙ୍କର ଏଇଟା ରୋଷେଇ ଘର। ଏଇଟା ହେଲା ରୋଷେଇ ଘର ନା? ଏଠି କ'ଣ ଅନ୍ନପ୍ରସାଦ କେମିତି କ'ଣ ଦେଉଛନ୍ତି?
ଆମର ଏଠି 80 ଟଙ୍କା ମିଲ୍ ଗୁଡ଼ା।
ଗୋଟେ ମିଲ୍ 80 ଟଙ୍କା।
ଖେଚେଡ଼ି, ଅନ୍ନ, ତରକାରୀ, କାକରା, ଏଣ୍ଡୁରି, ପିଠା, ପାହାସ ସବୁ।
ସବୁ ଦିଆହେଉଛି 80 ଟଙ୍କା ଲେଖେ। ଏବେ ହବ?
ଆଉ ନାହିଁ।
ସରିଗଲାଣି ସବୁ। କେତେଟାରେ ଆସିଲେ ମିଳିବ?
12ଟାରୁ 1।
12ଟାରୁ 1 ଭିତରେ ଆସିଲେ ମିଳିବ ଏଠି। ଠିକ୍ ଅଛି, 12ଟାରୁ 1 ଭିତରେ ଆସିଲେ ଏଠାରେ ମିଳିବ। ଆପଣମାନେ ଯଦି ଆସିବେ ଏଠିକାରେ 12ଟାରୁ 1 ଭିତରେ ଆସିଲେ ପାଇବେ, ତାପରେ ଆସିଲେ ଆଉ ନଥିବ। ଚାଲ। ଏଠି ଖାଲି ଦେବଦାରୁ ଗଛ ଗୁଡ଼ାକ ରହିଛି। ମାନେ ପିକନିକ୍ କରିବା ପାଇଁ ଆସିବା ପାଇଁ ଜାଗା ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ, ବୁଲିବେ, ପିକନିକ୍ ବି କରିବେ, ଭଗବାନଙ୍କର ବି ଦର୍ଶନ କରିବେ।
ସିଂହନାଥ ମନ୍ଦିରକୁ ଆପଣମାନେ ଆସିଲେ ତାଙ୍କର ପଛପଟେ ଅଛି ରଘୁନାଥ ମନ୍ଦିର। ସେପଟେ ହନୁମାନ ମନ୍ଦିର ରହିଲା, ରଘୁନାଥ ମନ୍ଦିର। ସିଂହନାଥ ମନ୍ଦିରରେ 80 ଟଙ୍କା, ଏଠି ଯଦି ଆପଣ ଖାଇବେ 60 ଟଙ୍କା।
ଠାକୁରଙ୍କ ପାଖରେ କହନା।
ଜୟ ଶ୍ରୀରାମ। ଏ ଗୁମ୍ଫାଟା ହେବାର କାରଣ ହେଉଛି ସବୁ ସାଧୁସନ୍ଥ ସନ୍ନ୍ୟାସୀମାନେ ଆସିଲେ ବସା ଉଠା କରିବା ପାଇଁ ତାଙ୍କ ପାଇଁ ଏଇଟା ତିଆରି ହେଇଛି। ବହୁତ ସୁନ୍ଦର ହେଇଛି। ଯିବା। ବର୍ତ୍ତମାନ ଆମେ ସିଂହନାଥ ଦର୍ଶନ କରିକି ବର୍ତ୍ତମାନ ଯାଉଛୁ। ରହିଲୁ, ଜୟ ଜଗନ୍ନାଥ।